କଟକ ବାଦାମବାଡ଼ି ଥାନା ଲିଙ୍କ ରୋଡରୁ ନକଲି ଆକ୍ୱାଗାର୍ଡ ଜବତ ଘଟଣାରେ ରାଜ୍ୟ ବାହାରର ଲିଙ୍କ ଥିବା ସାମ୍ନାକୁ ଆସିଛି। ରାଜ୍ୟ ବାହାରୁ ନକଲି ଜିନିଷ ଆଣି ଆକ୍ୱାଗାର୍ଡ କମ୍ପାନୀର ଷ୍ଟିକର ଲଗାଇ ବିକ୍ରି କରାଯାଉଥିବା ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ପ୍ରଧାନ ପୋଲିସ ଆଗରେ ସ୍ୱୀକାର କରିଛି। ଏଥିରେ ବହୁତ ବଡ଼ ରାକେଟ୍ କାମ କରୁଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏକ ଟିମ୍ ଗଠନ କରି ଖୋଲତାଡ଼ ଚଳାଇଛି। କଟକ ଆଖପାଖ ଜିଲ୍ଲାର ଅନେକ ବ୍ୟବସାୟୀ ଏଥିରେ ସମ୍ପୃକ୍ତ ଥିବା ଏସିପି କହିଛନ୍ତି। ଯେଉଁସବୁ ବ୍ୟବସାୟୀ ନକଲି ସାମଗ୍ରୀ ରଖିଛନ୍ତି, ସବୁ ଜବତ କରାଯିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି।
ଯାହା ଡାଇରେକ୍ସନ୍ ଥିଲା, ତାର ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ କାହ୍ନୁଚରଣ ପ୍ରଧାନ, ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିଥିଲୁ 2 ଦିନ ପାଇଁ ଏବଂ ତାଙ୍କର ଆଜି ପୋଲିସ ରିମାଣ୍ଡର ଅବଧି ସରିଲା। ଯେଉଁ ପୋଲିସ ରିମାଣ୍ଡ ଆସିଥିଲା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଠୁ ପାଇଛୁ ଯେ କେଉଁ ଜାଗାରୁ ସିଏ ଏଇ ଯେଉଁ ଡୁପ୍ଲିକେଟ୍ର ଆକ୍ୱାଗାର୍ଡ଼ର ଜିନିଷ ଗୁଡ଼ାକ ଆଣୁଥିଲେ ଏବଂ ଆଣିଲା ପରେ କେଉଁଠୁ ସେ ଆସେମ୍ବଲିଂ କେଉଁ ହିସାବରେ କରୁଥିଲେ ତାକୁ ଏବଂ କାହାକୁ କାହାକୁ ମଧ୍ୟ ସେଗୁଡ଼ା ଦେଇଛନ୍ତି ସେ ଏବଂ କେତେ ଟଙ୍କାରେ ସେ ବିକୁଥିଲେ, କେତେ ଟଙ୍କାରେ ସେ ପରଚେଜ୍ କରୁଥିଲେ। ଏଇଥିରେ ଆମେ ବହୁତ ଗୁଡ଼ିଏ ତଥ୍ୟ ତାଙ୍କଠୁ ପାଇଛୁ ଏବଂ ତାକୁ ଆଧାର କରିକିରି ଆମେ ପୁଣି ଯାହା ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, ଆମେ ସେଗୁଡ଼ା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।